ଆଜି ଆପଣମାନଙ୍କ ପାଇଁ ମନ୍ଦିର ଭଳି ବିନା ପିଆଜ ରସୁଣରେ ଗୋଟେ ଭେଜ୍ ଥାଳି ବନେଇବି। ଆପଣ ଏଇ ଭେଜ୍ ଥାଳିକୁ କୌଣସି ବି ଓଷା ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ମନ୍ଦିର ଥାଳିର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଏହି ବିନା ପିଆଜ ରସୁଣରେ ମନ୍ଦିର ଥାଳିର ରେସିପି। ପ୍ରଥମେ ଆମେ ମନ୍ଦିର ମିଠା ଡାଲି ବନେଇବା। ସେଥିପାଇଁ ମୁଁ ଏଠି 2 କପ୍ ହରଡ଼ ଡାଲି ନେଇଛି। ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କିଛି ଗୁଡ଼ ନେଇଛି। ଆପଣଙ୍କୁ ଡାଲି ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ପକାଇବେ। ଗୁଡ଼ ଜାଗାରେ ଆପଣ ଚିନି ନେଇପାରିବେ, କିନ୍ତୁ ମନ୍ଦିରରେ ଗୁଡ଼ ୟୁଜ୍ ହୋଇଥାଏ। ମୁଁ ଏଠି 2.5 ଛୋଟ ଚାମଚ ଗୋଟା ଜିରା ନେଇଛି। 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ଛୁଙ୍କ ପାଇଁ ମୁଁ ଏଠି 2 ଛୋଟ ଚାମଚ ଘିଅ ନେଇଛି। ମୁଁ ଏଠି ହେଙ୍ଗୁ ନେଇଛି। ମୁଁ ଏଥିରୁ 1 ଛୋଟ ଚାମଚ ହେଙ୍ଗୁ ୟୁଜ୍ କରିବି। ମୁଁ ଏଠି ଡାଲିକୁ ପ୍ରେସର କୁକରରେ ବନାଉଛି। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ 4 କପ୍ ପାଣି ଦେଇଛି। ଆପଣ ଯେତିକି ଡାଲି ନେବେ, ତାର ଡବଲ ପାଣି ଦେବେ। ମିଠା ଡାଲି ବହଳିଆ ହେଇଥାଏ, ସେଥିପାଇଁ ଆପଣ ଅଧିକ ପାଣି ଦେବେନି। ଏବେ ଆମେ ଯେଉଁ ହରଡ଼ ଡାଲି ନେଇଥିଲେ, ତାକୁ ଭଲ ଭାବେ ଧୋଇକି ପ୍ରେସର କୁକରରେ ଦେଇଦେବା। ଏଥିରେ ଏବେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା। ମୁଁ ଏଠି 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ଗୁଡ଼କୁ ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ ପକାଇବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଗୋଟା ଜିରା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏମିତି ମିକ୍ସ କରିପାରିବେ, ନହେଲେ ଗୋଟେ ଚାମଚ ସାହାଯ୍ୟରେ ମିକ୍ସ କରିଦେବେ। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇ ଡାଲିକୁ ଭଲ ଭାବେ ସିଝେଇ ଦେବା। ଏଠି 3ଟା ହୁଇସିଲ୍ ଆସି ସାରିଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ପ୍ରେସର କୁକର ପୁରା ଭେପର ଗଲା ପରେ ଆମେ ତାର ଲିଡ୍ ଖୋଲିବା। ଏଠି ପ୍ରେସର କୁକର ପୁରା ଭେପର ଯାଇସାରିଲାଣି। ଏବେ ଆମେ ଆର ଲିଡ୍ ଖୋଲିଦେବା। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଡାଲି ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ଡାଲି ଏଠି ବହଳିଆ ବି ଅଛି। ଏବେ ଆମେ ଏଇ ଡାଲିକୁ ଗୋଟେ ବାଉଲରେ କାଢ଼ିଦେବା। ଏବେ ଆମେ ଡାଲିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଘିଅ ଦେବା ଆଉ ଘିଅକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଘିଅ ଭଲ ଭାବେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଜିରା ପକାଇବା ଆଉ ଜିରାକୁ ଆମେ ଭଲ ଭାବେ ଭାଜିବା। ଜିରା ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହେଙ୍ଗୁ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିବା। ଏଠି ହାଫ୍ ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଛୁଙ୍କକୁ ଡାଲି ଉପରେ ଦେଇଦେବା। ମନ୍ଦିର ମିଠା ଡାଲି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ବେସର ବନେଇବା। ସେଥିପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି କିଛି କାଙ୍କଡ଼, ଶଙ୍ଖ ସାରୁ, ପୋଟଳ ଆଉ କଖାରୁକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଏଥିରେ ମୂଳା ପକାଇ ପାରିବେ। ମନ୍ଦିର ବେସରରେ ଆଳୁ ପଡ଼େନି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କଞ୍ଚା କଦଳୀକୁ ଛୋଟ ଛୋଟ କରି କାଟିକି ହଳଦୀ ପାଣିରେ ପକାଇକି ରଖିଛି। ଏହାଦ୍ୱାରା କଦଳୀ କଳା ପଡ଼ିବନି। ମୁଁ ଏଠି କିଛି ବଡ଼ିକୁ ଘିଅରେ ଭାଜିକି ନେଇଛି। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଥିବ, ତାହେଲେ ଆପଣ ଏଇ ବେସରରେ ନାଡ଼ି ବଡ଼ି ପକାଇ ପାରିବେ। ମନ୍ଦିର ବେସରରେ ନାଡ଼ି ବଡ଼ି ପଡ଼ିଥାଏ। ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି। ମୁଁ ଏଠି 1 କପ୍ କଳା ଚଣା ନେଇଛି। ମୁଁ ଆକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ବେସର ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି 4 ଛୋଟ ଚାମଚ ସୋରିଷ ନେଇଛି, 2 ଛୋଟ ଚାମଚ ଜିରା ନେଇଛି। ମୁଁ ଏଠି 2 ଛୋଟ ଚାମଚ ଗୋଲମରିଚ ନେଇଛି। ମନ୍ଦିର ବେସରରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା କିଛି ବି ୟୁଜ୍ ହୁଏନି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଗୋଲମରିଚ ଆଉ ଅଦା ନେବେ। ମୁଁ ଏଠି 2 ଛୋଟ ଚାମଚ ପାନମଧୁରୀ ନେଇଛି ଆଉ 1.5 ଇଞ୍ଚ ଅଦାକୁ ଏମିତି ରଫଲି ଚପ୍ କରିକି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ଗୋଲମରିଚ, ଅଦା, ଜିରା, ସୋରିଷ ଆଉ ପାନମଧୁରୀକୁ ଦେଇଦେବା।
ଯଦି ଆପଣଙ୍କ ପାଖରେ ଶିଳ ଥିବ, ତାହେଲେ ଶିଳରେ ଆପଣ ଏ ମସଲାକୁ ବାଟି ପାରିବେ। ଏବେ ଆମେ ମସଲାରେ ହାଫ୍ କପ୍ ପାଣି ଦେବା। ଆପଣ ଚାହିଁଲେ ମସଲାକୁ 15 ମିନିଟ୍ ପାଇଁ ବତୁରେଇକି ରଖି ତାପରେ ବାଟି ପାରିବେ। ମସଲାର ଆମେ ଫାଇନଲି ପେଷ୍ଟ ବନେଇବାନି, ମସଲାକୁ ଟିକେ ଦରଦର ବଟା ରଖିବା। ମସଲାକୁ ବାଟିଲା ପରେ ମୁଁ ଏଠି ଆକୁ ଗୋଟେ ବାଉଲରେ କାଢ଼ି ଦେଇଛି। ମୁଁ ବେସରକୁ ଏଠି ଗୋଟେ କଡ଼େଇରେ ବନେଇବି। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି କି ମାଟିର ପାତ୍ର ଥିବ, ଆପଣ ସେଥିରେ ବନେଇ ପାରିବେ। ମନ୍ଦିରରେ ବେସର ମାଟି ହାଣ୍ଡିରେ ବନା ହେଇଥାଏ। ଏବେ ଆମେ କଡ଼େଇରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା, କଞ୍ଚା କଦଳୀକୁ ଦେଇଦେବା, ବତୁରେଇକି ରଖିଥିବା କଳା ଚଣାକୁ ଦେଇଦେବା। କଳା ଚଣାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ହେଙ୍ଗୁ ପକାଇବା। ଆପଣ ଚାହିଁଲେ ହେଙ୍ଗୁକୁ ପାଣିରେ ଗୋଳେଇକି ଦେଇପାରିବେ। ଏଥିରେ ଏବେ ଆମେ କିଛି ଗୁଡ଼ ପକାଇବା। ଆପଣଙ୍କୁ ବେସର ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ପକାଇବେ। ଏଥିରେ ଏବେ ଆମେ ଗୋଟେ କପ୍ ନଡ଼ିଆ କୋରା ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିବା। ଆପଣ ଏମିତି ଭାବେ ମିକ୍ସ କରିବେ। ଆପଣ ଚାହିଁଲେ ଚାମଚରେ ବି ଆକୁ ମିକ୍ସ କରିପାରିବେ, କିନ୍ତୁ ମନ୍ଦିରରେ ଚାମଚ ୟୁଜ୍ ହୁଏନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ମୁଁ ଏଠି କଡ଼େଇକୁ ଗ୍ୟାସରେ ବସେଇ ଦେଇଛି। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ କଳା ଚଣା ଭଲ ଭାବେ ସିଝିଯିବ। ଏଠି 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଏବେ ଆମେ ଆକୁ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବଡ଼ି ସଫ୍ଟ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ ଘିଅ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ପରିବା, ବଡ଼ି ଆଉ କଳା ଚଣା ଭଲ ଭାବେ ସିଝି ଯାଇଛି। ମୁଁ ଯେତିକି ପାଣି ଦେଇଥିଲି, ସେତିକି ପାଣିରେ ଏଠି କଳା ଚଣା ଆଉ ପରିବା ଭଲ ଭାବେ ସିଝି ଯାଇଛି। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମନ୍ଦିର ଭଳି ସ୍ୱାଦର ବେସର ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ମୁଁ ଏବେ ଗୋଟି ପୋଟଳ ରସା ବନେଇବି। ସେଥିପାଇଁ ମୁଁ ଏଠି 6ରୁ 7ଟା ପୋଟଳ ନେଇଛି। ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କଲା ପରେ ପୋଟଳରେ ମୁଁ ଏମିତି ଗୋଟେ ସାଇଡ଼୍ରେ ଟିକେ କଟ୍ ମାର୍କ ଲଗାଇ ଦେଇଛି। ମୁଁ ଆପଣଙ୍କୁ ଗୋଟେ ପୋଟଳ କାଟିକି ଦେଖାଇ ଦେଉଛି। ମୁଁ ଏଠି ପୋଟଳର ଉପର ସ୍କିନ୍କୁ ଲାଇଟଲି ପିଲ୍ କରିଦେଇଛି। ଏବେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡ କାଟିଦେବା ଆଉ ପୋଟଳର ଗୋଟେ ସାଇଡ଼୍ରେ ଏମିତି ଭାବେ କଟ୍ ମାର୍କ ଲଗାଇଦେବା ଆଉ ଗୋଟେ ପଟ ସାଇଡ଼୍ ଜଏଣ୍ଟ ରଖିବା। ଏମିତି କରିବା ଦ୍ୱାରା ପୋଟଳ ଭିତରେ ଭଲ ଭାବେ ମସଲା ଯାଇପାରିବ। ଏବେ ତରକାରୀ ପାଇଁ ଆମେ ଗୋଟେ ମସଲା ବନେଇବା। ମସଲାରେ ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚ ଗୋଲମରିଚ ଆଉ 1 ଇଞ୍ଚର ଅଦା। ମନ୍ଦିର ତରକାରୀରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା କିଛି ବି ପଡ଼ିନଥାଏ, ସେଥିପାଇଁ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଗୋଲମରିଚ ଆଉ ଅଦା ନେବେ। ମୁଁ ଏଠି 2 ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ପାନମଧୁରୀ ନେଇଛି ଆଉ ଗୋଟେ କପ୍ ନଡ଼ିଆ କୋରା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ଏବେ ଆମେ ନଡ଼ିଆ କୋରା, ଅଦା, ଜିରା, ଗୋଲମରିଚ ଆଉ ପାନମଧୁରୀକୁ ଦେଇଦେବା। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେଇ ମସଲାକୁ ଭଲ ଭାବେ ବାଟିଦେବା। ମସଲାକୁ ବାଟିଲା ପରେ ମୁଁ ଏଠି ଗୋଟେ ବାଉଲରେ କାଢ଼ି ଦେଇଛି। ଏବେ ଆମେ ପୋଟଳ ରସା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ଆ ଜାଗାରେ ଆପଣ କିଛି ବି ମାଟି ପାତ୍ର କି ମାଟି ହାଣ୍ଡି ନେଇପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ପୋଟଳକୁ ଦେଇଦେବା, ବଟା ମସଲାକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଏଥିରେ 2 କପ୍ କ୍ଷୀର ଦେଇଦେବା। ପୋଟଳ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି କ୍ଷୀର ଦେବେ। ଏଥିରେ ବିଲକୁଲ ବି ପାଣି ଦେବେନି। ଏଥିରେ ଏବେ ଅଧା ଛୋଟ ଚାମଚ ହେଙ୍ଗୁ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ବି ଆକୁ ମିକ୍ସ କରିପାରିବେ। ମୁଁ ଏଠି ଆକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ କଡ଼େଇକୁ ଗ୍ୟାସରେ ବସେଇଦେବା ଆଉ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ 50ରୁ 60% ପର୍ଯ୍ୟନ୍ତ ସିଝିଯିବ।
ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଏଥିରେ ଗୁଡ଼ ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଗୁଡ଼ ପକାଇଛି। ଆପଣଙ୍କୁ ତରକାରୀ ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ ପକାଇବେ। ଏବେ ଆମେ ଆକୁ କଭର କରି ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ ଘିଅ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ପୋଟଳ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗୋଟି ପୋଟଳ ରସା ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଶାଗ ବେସର ବନେଇବି। ସେଥିପାଇଁ ମୁଁ ଏଠି 2 ବିଡ଼ା କୋଶିଳା ଶାଗକୁ ଭଲ ଭାବେ ବାଛିଲା ପରେ ତାକୁ ଗୋଟା ଧୋଇକି ତାପରେ ମୁଁ ଆକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଶାଗରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀକୁ ଟିକେ ହଳଦୀ ପାଣିରେ ରଖିଛି, ଏହାଦ୍ୱାରା ଏ କଳା ପଡ଼ିବନି। କିଛି କଖାରୁ ଆଉ ସାରୁ ନେଇଛି। ପରିବା ଆଉ ଶାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି। ମୁଁ ଏଠି କିଛି ବିରି ବଡ଼ି ନେଇଛି। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଥିବ, ତାହେଲେ ଆପଣ ଏଥିରେ ନାଡ଼ି ବଡ଼ି ପକାଇ ପାରିବେ। ମନ୍ଦିର ଶାଗ ବେସରରେ ନାଡ଼ି ବଡ଼ି ପଡ଼ିଥାଏ। ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 2 ଛୋଟ ଚାମଚ ଗୁଡ଼ ନେଇଛି ଆଉ ହେଙ୍ଗୁ ନେଇଛି। ଏଥିରୁ ଗୋଟେ ଛୋଟ ଚାମଚ ହେଙ୍ଗୁ ୟୁଜ୍ କରିବି। ମୁଁ ଏବେ ଗୋଟେ ମସଲା ବନେଇବି। ସେଥିପାଇଁ ମୁଁ ଏଠି 4 ଛୋଟ ଚାମଚ ସୋରିଷ, 2 ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ଜିରା, ସୋରିଷ ଆଉ ଗୋଲମରିଚକୁ ମୁଁ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଗୋଲମରିଚ ନେବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଥିରେ ବତୁରେଇକି ରଖିଥିବା ଜିରା, ସୋରିଷ, ଗୋଲମରିଚ ଆଉ ଅଦାକୁ ଦେଇଦେବା ଆଉ ଏଥିରେ ହାଫ୍ କପ୍ ପାଣି ଦେଇ ମସଲାକୁ ଭଲ ଭାବେ ବାଟିଦେବା। ମସଲାକୁ ଭଲ ଭାବେ ବାଟିଲା ପରେ ମୁଁ ଏଠି ଆକୁ ଗୋଟେ ଗିନାରେ କାଢ଼ି ଦେଇଛି। ପ୍ରଥମେ ଆମେ ବଡ଼ି ଭାଜିବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଘିଅ ଦେବା ଆଉ ଘିଅକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଘିଅ ଭଲ ଭାବେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ବଡ଼ି ପକାଇବା ଆଉ ବଡ଼ିକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏବେ ସେମ୍ କଡ଼େଇରେ ଶାଗ ବନେଇବି। ଆପଣ ମାଟି ହାଣ୍ଡିରେ ଶାଗ ବନେଇ ପାରିବେ। ଏଥିରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ଆଉ କାଟିକି ରଖିଥିବା ସାରୁ, କଦଳୀ ଆଉ କଖାରୁକୁ ଦେଇଦେବା। ଆପଣ ଏଥିରେ ମୂଳା ପକାଇ ପାରିବେ। ଏଥିରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଗୋଟେ କପ୍ ନଡ଼ିଆ କୋରା ପକାଇବା, ଗୋଟେ ଛୋଟ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁକୁ ଆପଣ ପାଣିରେ ମିକ୍ସ କରି ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 2 ଛୋଟ ଚାମଚ ଗୁଡ଼ ପକାଇବା। ଗୁଡ଼ର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏମିତି ମିକ୍ସ କରିପାରିବେ, ନହେଲେ ଗୋଟେ ଚାମଚ ସାହାଯ୍ୟରେ ବି ଆକୁ ମିକ୍ସ କରିପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ଆକୁ କଭର କରି ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଏଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା। ଏଥିରେ ଏବେ ଆମେ ଭାଜିକି ରଖିଥିବା ବଡ଼ି ଦେଇଦେବା ଆଉ ଆକୁ କଭର କରି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଶାଗ ଟିକେ ସଫ୍ଟ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଶାଗ ଆଉ ପରିବା ଭଲ ଭାବେ ସିଝିଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଶାଗ ଆଉ ପରିବା ଭଲ ଭାବେ ସିଝି ଯାଇଛି। ଶାଗ ବେସର ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଅଦା ହେଙ୍ଗୁ ଖେଚୁଡ଼ି ବନେଇବି। ସେଥିପାଇଁ ମୁଁ ଏଠି 2 କପ୍ ଜିରା ରାଇସ୍ ଚାଉଳ ନେଇଛି। ଆପଣ କିଛି ବି କ୍ୱାଲିଟିର ଅରୁଆ ଚାଉଳ ନେଇପାରିବେ। ତା ସାଙ୍ଗରେ ମୁଁ ଏଠି ଗୋଟେ କପ୍ ଗୋଟା ମୁଗ ଡାଲି ନେଇଛି। ମୁଁ ଏଠି ମୁଗ ଡାଲିକୁ 4ରୁ 5 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଓଭରନାଇଟ୍ ସୋକ୍ କରିପାରିବେ। ଆପଣ ଯେତିକି ଚାଉଳ ନେବେ, ତାର ଅଧା ଗୋଟା ମୁଗ ଡାଲି ନେବେ।
ଖେଚୁଡ଼ିରେ ପକାଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ମୁଁ ଏଠି 2ଟା ତେଜପତ୍ର ନେଇଛି, 12ରୁ 15ଟା ଗୋଲମରିଚ ନେଇଛି, 1.5 ଇଞ୍ଚ ଅଦାକୁ ଛେଚିକି ନେଇଛି। ଏ ଅଦା ହେଙ୍ଗୁ ଖେଚୁଡ଼ି, ସେଥିପାଇଁ ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। 1 କପ୍ ନଡ଼ିଆ କୋରା ନେଇଛି, 1 ଛୋଟ ଚାମଚ ଗୋଟା ଜିରା ନେଇଛି, ଗୁଡ଼ ନେଇଛି। ଆପଣଙ୍କୁ ଖେଚୁଡ଼ି ଯେତିକି ମିଠା ଦରକାର ସେ ଅନୁସାରେ ଗୁଡ଼ ନେବେ। 2 ଛୋଟ ଚାମଚ ଘିଅ ନେଇଛି। ମୁଁ ଏଠି ହେଙ୍ଗୁ ନେଇଛି, ଏଥିରୁ 1 ଛୋଟ ଚାମଚ ହେଙ୍ଗୁ ୟୁଜ୍ କରିବି। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। ଆପଣ ଏ ଖେଚୁଡ଼ିକୁ ମାଟି ହାଣ୍ଡିରେ ବନେଇ ପାରିବେ। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଘିଅ ପକାଇବା ଆଉ ଘିଅକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ 2ଟା ତେଜପତ୍ର, 1 ଛୋଟ ଚାମଚ ଜିରା ଆଉ 12ରୁ 15ଟା ଗୋଲମରିଚ ପକାଇବା ଆଉ ସବୁକୁ ଆମେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ ମିନିଟ୍ ପରେ ଆମେ ଏଥିରେ ଛେଚିକି ରଖିଥିବା ଅଦାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ 1 ଛୋଟ ଚାମଚ ହେଙ୍ଗୁ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ରଖିଥିବା ଚାଉଳକୁ ଭଲ ଭାବେ ଧୋଇକି ଦେଇଦେବା, ମୁଗ ଡାଲିକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ଏବେ ଆମେ ପାଣି ଦେବା। ମୁଁ ଏଠି 4 କପ୍ ପାଣି ଦେଉଛି। ମୁଁ 2 କପ୍ ଚାଉଳ ପାଇଁ 4 କପ୍ ପାଣି ନେଇଛି। ଆପଣ ଯେତିକି ଚାଉଳ ନେବେ ତାର ଡବଲ ପାଣି ଦେବେ। ଚାଉଳର କ୍ୱାଲିଟି ଅନୁସାରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ ବି ହେଇପାରେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1 କପ୍ ନଡ଼ିଆ କୋରା ପକାଇବା, ଗୁଡ଼ ପକାଇବା। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେ ଅନୁସାରେ ଗୁଡ଼ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପାଣି ଏଠି ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର କରି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଘୋଡ଼ଣୀକୁ ସାଙ୍ଗେ ସାଙ୍ଗେ କାଢ଼ିବେନି। ଖେଚୁଡ଼ିକୁ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଥିରେ ବିଲକୁଲ ବି ପାଣି ନାହିଁ। ପାଣି ପୁରା ଭଲ ଭାବେ ଡ୍ରାଏ ହେଇଯାଇଛି। ଏଠି ଚାଉଳ ଆଉ ଡାଲି ଭଲ ଭାବେ ସିଝି ଯାଇଛି ଆଉ ଚାଉଳ ଆଉ ଡାଲି ପୁରା ଗୋଟା ଗୋଟା ଅଛି। ଅଦା ହେଙ୍ଗୁ ଖେଚୁଡ଼ି ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣମାନଙ୍କୁ ଏହି ମନ୍ଦିର ଥାଳିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। Thank you for watching.